ନିଜ ସ୍ତ୍ରୀକୁ ଛାଡ଼ପତ୍ର ଦେଇଦେଲା ପୁଅ, ଆଉ ଛାଡ଼ପତ୍ର ପରେ କ୍ଷୀରରେ ପୁଅକୁ ଗାଧେଇ ଦେଲା ମା। ସ୍ତ୍ରୀ ନେଲା 18 ଲକ୍ଷ 120 ଗ୍ରାମ ସୁନା, ତଥାପି ପୁଅ କହିଲା, ମୁଁ ଏବେ ବହୁତ ଖୁସି। ହଁ ଆଜ୍ଞା, ଏମିତି ଦୃଶ୍ୟ ହୁଏତ ଆପଣ କେବେ ଦେଖିବାକୁ ପାଇନଥିବେ, କାରଣ ଡିଭୋର୍ସ ହେଲା ପରେ ହୁଏତ ଅଧିକା ଟଙ୍କା, ଅଧିକା ସମ୍ପତ୍ତି ଦେଲା ପରେ ସ୍ୱାମୀମାନେ ଦୁଃଖରେ ଭାଙ୍ଗି ପଡ଼ନ୍ତି। କିନ୍ତୁ ଆଜି ଗୋଟିଏ ସ୍ୱାମୀ ତା ସ୍ତ୍ରୀକୁ 18 ଲକ୍ଷ ଟଙ୍କା, 120 ଗ୍ରାମ ସୁନା ଦେଲା ପରେ ମଧ୍ୟ ଖୁସିରେ ଅଛି। ଆଉ ମା ମଧ୍ୟ କମ୍ ନୁହନ୍ତି, ମା ମଧ୍ୟ ଖୁସିରେ ପୁଅକୁ ଏଭଳି କ୍ଷୀରରେ ଗାଧେଇ ଦେଇଛନ୍ତି, ଯାହାକି ସୋସିଆଲ ମିଡିଆରେ ପୁରା ଭାଇରାଲ ହେଉଛି। ଦେଖନ୍ତୁ ଏ ଦୃଶ୍ୟ। ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ଭିଡିଓ ଭାଇରାଲ ହେଉଥିବା ବେଳେ ବର୍ତ୍ତମାନ ଏହି ଭିଡିଓଟି ଭାଇରାଲ ହେଉଛି। ହଁ ଆଜ୍ଞା, ଏହି ଭିଡିଓରେ ଆପଣ ଦେଖିପାରୁଥିବେ, ପୁଅକୁ ପିଢ଼ାରେ ବସାଇ ମା ପ୍ରଥମେ ପାଣିରେ ତା ମୁଣ୍ଡରେ କ୍ଷୀର ଢାଳି ଗାଧେଇ ଦେଉଛି। ଆଉ ଏହି ଭିଡିଓରେ ମଧ୍ୟ ଏକ ଚକୋଲେଟ୍ କେକ୍ ମଧ୍ୟ ଦେଖିବାକୁ ମିଳୁଛି, ଯେଉଁଥିରେ ହାପି ଡିଭୋର୍ସ, 120 ଗ୍ରାମ ସୁନା, 18 ଲକ୍ଷ କ୍ୟାସ୍ ବୋଲି ଲେଖାଯାଇଛି। ତେବେ ଇନଷ୍ଟାଗ୍ରାମରେ ଭାଇରାଲ ହେଉଥିବା ଏହି ଭିଡିଓରେ ଲେଖାଯାଇଛି ଯେ "Please be happy, celebrate yourself and don't be depress." ଲେଖାଯାଇଛି, 120 ଗ୍ରାମ ସୁନା, 18 ଲକ୍ଷ କ୍ୟାସ୍ ମୁଁ ଦେଇଛି। ମୁଁ ସିଙ୍ଗଲ ଅଛି, ଏବେ ଖୁସିରେ ଅଛି, ମୋ ଜୀବନ ବଞ୍ଚୁଛି, ମୁଁ ପୁରା ଦୁନିଆ ବୁଲିବି। ଭିଡିଓରେ ଯୁବକ ଜଣକ ସ୍ତ୍ରୀଠାରୁ ଛାଡ଼ପତ୍ର ନେବା ପରେ ଖୁବ୍ ସୁନ୍ଦର ଭାବରେ ସେଲିବ୍ରେସନ କରିଥିବା ଦେଖିବାକୁ ମିଳିଛି, ଯାହାକୁ ଲୋକମାନେ ବେଶ ପ୍ରଶଂସା ମଧ୍ୟ କରିଛନ୍ତି। ତ ପ୍ରତ୍ୟେକ ୟୁଜର ପ୍ରାୟତଃ ଦେଖିବାକୁ ଗଲେ ଯୁବକଙ୍କର ସପକ୍ଷରେ କମେଣ୍ଟ ଦେଇଛନ୍ତି ଆଉ ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। Bureau report, Odisha Bhaskar.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.